ହବ ତମେ ପଛେ କହିବ ବୋଲେ ଖୋଜିଲେ ହେଲେ ପାଇବନି। ବାବା ବାବା ଲାଗିଆ।
ହେଇଛି ଭାଇ, ହେଇଛି।
11 12 ହେଲା, କହିସାରିଲିଣି, ଡିସେମ୍ବର ମାସରେ 11 12।
ଓଟି, ଓଡ଼ିଶାର ଓଟି ଏଇଟା। ଏଇ ପକେଇଦବ ଲୋକଟାକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ତ ଆପଣମାନେ ଦେଖିପାରୁଥିବେ ଆଜିର ଭ୍ୟୁ କେତେ ସୁନ୍ଦର। ଆଜିର ବୋଲି ନାହିଁ, ମାନେ ସବୁଦିନ ବହୁତ ସୁନ୍ଦର ଭ୍ୟୁ ହେଇଥାଉଛି ବର୍ଷା ଦିନରେ। ବର୍ଷା ଛାଡ଼ିବା ପରେ ଭ୍ୟୁ ସବୁଦିନ ବହୁତ ସୁନ୍ଦର ଭ୍ୟୁ, ମାନେ ଯେତେ ଦେଖୁଥିଲେ ମନ ବୁଝିବନି ସେ ଟାଇପ୍ର। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର, ମାନେ ତା'ର ଯେଉଁ ପାହାଡ଼କୁ ପୁଣି ମେଘର ଇଏ। ତ ଛାଡ଼ନ୍ତୁ ସେ କଥା। ପ୍ରଥମେ ଭିଡ଼ିଓ ଦେଖିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଏଇ ରାସ୍ତାଟା ହେଉଛି ମୋ ପାଇଁ ବହୁତ ନିଜର ନିଜର, ମାନେ ମୁଁ ଏବେ ଯାଉଛି ଗାଁକୁ। ଗାଁକୁ ମାନେ କିଛି ଗୋଟେ ଜରୁରୀ କାମରେ ଯାଉଛି। ମାନେ ମୋର ଗୋଟେ ସାଙ୍ଗର ବାପା ଡେଥ୍ କରିଛନ୍ତି, ତ ସେଥିପାଇଁ ମୁଁ ତାକୁ ଦେଖା କରିବାକୁ ଯାଉଛି। ତ ମାନେ କେବଳ ଯାଇକି ହିଁ ଆସିବି, ମିଷ୍ଟରଙ୍କର ଡ୍ୟୁଟି ଅଛି। ମାନେ କିଛି ସମୟ ଭିତରେ ଯିବାକୁ ତ ଆମକୁ 40 ମିନିଟ୍ କି 45 ମିନିଟ୍ ଲାଗେ। ପୁଣି ସାଙ୍ଗେ ସାଙ୍ଗେ ଫେରିବୁ, ଆସିଲେ ରୋଷେଇ ହେବ ଆଉ ମିଷ୍ଟର ଯିବେ ଡ୍ୟୁଟି। ମିଷ୍ଟର ଆଜି 11:30 12ଟାରେ ଯିବେ। ତ ଏଇଟା ଆମେ ସକାଳୁ ଚାଲିଲୁ ଭେଟିବା ପାଇଁ। ଆଉ ଦେଖନ୍ତୁ, ଆମେ ଭେଟିକି ବି ଫେରୁଛୁ ଏବେ। ମାନେ ଏଇଟା ଆମ ଗାଁର ଯେଉଁ ପୋଖରୀ, ଯେଉଁଠି ମୁଁ ପିଲାବେଳେ ଗାଧଉଥିଲି, କଇଁ ଫୁଲ ତୋଳୁଥିଲି। ମାନେ ବହୁତ ମିସ୍ କରୁଛି ଏ ଜାଗା। ସବୁ ଜାଗା ଚେଞ୍ଜ ହେଇଗଲା। ଏମିତିଆ ରୋଡ଼ ନଥିଲା, ସରୁ ରାସ୍ତାଟେ ଥିଲା ଆଉ ଏଇ ପୋଖରୀରେ ଏତେ ଲଟା ବି ନଥିଲା। ମାନେ ଗୋଟେ ଅଲଗା ଟାଇପ୍ର ହେଇଥିଲା। ସେଠି ଅଲଗା ଟାଇପ୍ର ଗୋଟେ ଘାସ ଥିଲା ଆଉ ଆମେ ସେ ଭିତରେ ପଶିକି କଇଁ ଫୁଲ ବାହାର କରୁଥିଲୁ। ଆଉ ଏଇଟା ଦେଖନ୍ତୁ ଆମ ଗାଁ। ଆଉ ଏଠି ବାପା ପରିବା ଦେଇଛନ୍ତି, ଆମେ ଯେଉଁଟା ନେଇକି ଯିବୁ ଏବେ। ଘରକୁ ଗଲେ ଆଉ ଟାଇମ୍ ହେବନି, ଘରେ ପୁଣି ବସିବ, ଉଠିବ, ଖାଇବ, ପିଇବ। ସେଥିପାଇଁ ବୋଲି ଘରକୁ ନ ଯାଇକି ସିଧା ପଳାଉଛୁ। ବାପା ଏଠି ଦୋକାନରେ ପରିବା ଦେଇ ଦେଇଛନ୍ତି ଆମ ପାଇଁ, ନେଇକି ଯିବୁ। ଆଉ ଏଠି ଦେଖନ୍ତୁ ଚାଷ ହେଇଛି। ଆଉ ଏଇ ଯେଉଁ ବିଲମାଳ ଯେତିକି ବି ଆପଣ ଦେଖୁଛନ୍ତି ନା, ଏଠି ଏତେ ସାରା ଆମର ପିଲାଦିନର ସ୍ମୃତି ଅଛି, ମାନେ ବହୁତ କିଛି ଅଛି। ମାନେ ଏଇଠିର ଗୋଟେ ଏମିତି ଜାଗା ନାହିଁ ଯେଉଁଠିକୁ ଆମେ ଯାଇନୁ। ମାନେ ଏଇ ବିଲମାଳରେ ନା ଛୋଟବେଳେ ଆମେ ମାଛ ଧରୁଥିଲୁ, ଘାସ କାଟୁଥିଲୁ, ବିଲ ଲଗେଇ ଯାଉଥିଲୁ। ଆଉ ଏମିତି ହିଁ ଖେଳି ଖେଳି ବେଳେବେଳେ ଦୌଡ଼ି ଦୌଡ଼ି ପଳେଇକି ବିଲ ଫିଲ ସବୁ ଦଳା ଚକଟା କରିକି ଆସୁଥିଲୁ। ଆଉ ଏପଟେ ରାଇଟ୍ ସାଇଡ଼୍ ଦେଖନ୍ତୁ, ସେଠି ଆମ ସ୍କୁଲ ଆଉ ଆମ ଗାଁର ଶିବ ମନ୍ଦିର, ତ ଆମର ଫେଭରାଇଟ୍ ପ୍ଲେସ୍। ଆଉ ଏଇ ଯେଉଁ ବିଲମାଳ ଦେଖୁଛନ୍ତି, ଏଇ ମନ୍ଦିର ପାଖ, ଆମେ ସ୍କୁଲରୁ ଡାଇରେକ୍ଟ ଘରକୁ ନ ଯାଇକି ଏଇ ବିଲମାଳରେ ଦୌଡ଼ା ଦୌଡ଼ି ହେଇକି ଖେଳୁଥିଲୁ। ପୁଣି ବେଳେବେଳେ ଏଇ ମେନ୍ ରୋଡ଼ ପଟେ ଆସିକି ବି ଯାଉଥିଲୁ। ଏଠି ଦେଖନ୍ତୁ ଆମ ଗାଁର ନାଁ ଲେଖା ହେଇଛି। ମାନେ କ'ଣ କହିବି, ଯେତେବେଳେ ଗାଁରେ ରହୁଥିଲୁ ନା, ଗାଁର ମୂଲ୍ୟ ବୁଝିପାରୁନଥିଲୁ। ଏବେ ଗାଁ ବହୁତ ଭଲ ଲାଗୁଛି। ସେତେବେଳେ ଆମେ ଏତେ କଥା ଜାଣିନଥିଲୁ ଯେ ଗାଁ ଦିନେ ଏତେ ଭଲ ଲାଗିବ। ତ ଏଠି ଦେଖନ୍ତୁ, ଦୁଇ ଜଣ ଆମ ଗାଁର ମା ଗଛରେ କାଠ ରଖିଛନ୍ତି। ମୋର ଏଇ କଥା ଏଥିପାଇଁ ଏଠି ଏମିତି ଆପଣମାନଙ୍କୁ ଦେଖେଇଲି। ମୁଁ ଯେତେବେଳେ ଛୋଟ ଥିଲି, ମୋ ବଡ଼ମା କାଠ ଆଣିବାକୁ ଯାଉଥିଲା, ମୁଁ ତା ସହିତ ଗୁଡ଼ଉଥିଲି। ଆଉ ଆମ ବଡ଼ମା ନା ଏମିତି ଗଛ ତଳରେ କାଠ ରଖିବ। ବଡ଼ମା ବୋଲି ନାହିଁ, ଗାଁର ବହୁତ ଜଣ ମିଶିକି ଯାଉଥିଲୁ ଆଉ ମୁଁ ସାଙ୍ଗରେ ଯାଉଥିଲି। ଆଉ ମୋ ବଡ଼ମା ନା କାଠ ସେମିତି ବୋହିବ, ପୁଣି ମୋ ପାଇଁ ଟିକେ ବାନ୍ଧି ଦେଇଥିବ, ସେଇଟା ବି ସିଏ ବୋହିବ, ମୁଁ ବୋହିବିନି। ତ ଏମିତି ତାକୁ ହଇରାଣ କରୁଥିଲି। ତ ମୋ ମାଆଙ୍କ ସହିତ ଯେତିକି ଇଆଡ଼େ ସିଆଡ଼େ ଯାଇନି, ମୋ ବଡ଼ମାଙ୍କ ସହିତ ବହୁତ ଯାଇଛି। ଆଉ ଏଇ ଯେଉଁ ଯେତିକି ବିଲମାଳ ଦେଖୁଛନ୍ତି ନା, କେଉଁ ଜାଗା ଆମେ ଛାଡ଼ିଛୁ ବୋଲି ନାହିଁ। ମୋ ସାଙ୍ଗମାନଙ୍କ ସହିତ ମିଶିକି ସେପଟେ ସବୁ ଆମେ ମାନେ ଶାଗ ତୋଳିବାକୁ ଯାଉଥିଲୁ। ଆଉ ଏବେ ଯେଉଁ ଜାଗାଟା ଦେଖୁଛନ୍ତି, ଲେଫ୍ଟ ରାଇଟ୍ ଦୁଇପଟେ ଯାକ, ଏଇଟା ଛତୁ ବଣ। ତା ସହିତ ଏଠି ଆମର ଗୋଟେ ଭୋଜି ହୁଏ ସବୁବେଳେ ଗାଁର, ସେଇଟା ତାକୁ କୁହାଯାଏ କ'ଣ, କଲବା ପୂଜା। ତ ସେଇ ପୂଜାରେ ଗାଁର ସମସ୍ତେ ଆସିବେ, ସବୁ ଘରୁ ପିଲା ଛୁଆ ଆସିବେ, କେବଳ ସ୍ତ୍ରୀ ଲୋକ ଆଇବେନି, ଝିଅମାନେ ଆଇବେ, ସ୍ତ୍ରୀ ଲୋକ ଆସିବେନି। ଆଉ ସେଠି ଭୋଜି ହେବ।
ଆମ ସିଆଡ଼େ ଉଦୟଗିରିରେ।
ଯାହାର ଫ୍ୟାମିଲିରେ ସେ ଭୋଜି କରିବ। ସେ ଗାଁରୁ ସେଇଠୁ କିଛି କିଛି ମଟନ୍ ଏଗୁଡ଼ାକ ସବୁ ଦେବେ।
ହଁ।
ଆଉ ଯିଏ ଯାହାର ରୋଷେଇ କରିବ, ଯିଏ ମଟନ୍ ଖାଉନି ସେ ଚିକେନ୍ ନେଇକି ଆସିବ, କିଛି ଲୋକ ଭେଜ୍ ବି ଖାଇବେ।
ମୁଁ ଦିନେ କେତେ ଆଣିଥିଲି ମନେ ଅଛି?
ତ ଏମିତି ସବୁ ସେଇ ଏଇ ଜଙ୍ଗଲ ଜାଗାରେ ସବୁ ଆମର ଭୋଜି ହେଉଥିଲା।
ଦିନେ ଦେଖିଲ କି ନାଇଁ? କହିଥିଲ କି ନାଇଁ?
ବହୁତ ମନେ ପଡ଼ୁଛି।
ଗାଁକୁ ଯୋଉ ପଠେଇଦେଲି, କେତେ ଚଙ୍କଟାଟେ ପୁରା।
ଅଧା ବ୍ୟାଗ ପାଇଲା, ମୁଁ ଟିକେ ବେଶୀ ଆଉ।
ତ ଆମେ ଏବେ ଯାଉଛୁ, ଫେରୁଛୁ। ଯେହେତୁ ସାଙ୍ଗକୁ ଭେଟ ହେଲା, ଆଉ ଘରକୁ ବି ଯାଇନି। ସାଙ୍ଗ ଘରେ ବି ଦୁଃଖ ସମୟରେ ତ କିଛି ଭିଡ଼ିଓ ଫିଡ଼ିଓ କରାହେବନି କି ମୋ ସାଙ୍ଗକୁ ବି ମୁଁ ଦେଖେଇଲିନି। ଆଉ ଏବେ ଆମେ ଯଥାଶୀଘ୍ର ପଳାଉଛୁ, କାହିଁକିନା ଗଲେ ପୁଣି ରୋଷେଇ ହେବ। ତ ଏଇଟା କେଉଁ ପ୍ଲେସ୍ ଆମ ଉଦୟଗିରି ଲୋକ ଦେଖିକି ଜାଣିପାରୁଥିବେ, କମେଣ୍ଟ କରିବେ। ତ ଏଇଟା ହେଉଛି ଆମ ଉଦୟଗିରିର ସିରିକି ଡ୍ୟାମ୍, ଯେଉଁଟାକି ଏବେ 4 ଦିନ ପୂର୍ବରୁ ଏମିତି ହେଇଥିଲା। 4 ଦିନ ପରେ ଆଜି ମାନେ ଏବେ ଯେଉଁ ମାଟି ଦେଖି
ମାଛ ଆଣିଲ କି? ହୁଁ।
ଦେଖିଲେ ସେ ଜାଗା ଆଉ କିଛି ନାହିଁ, ସବୁ ଉଛୁଳିକି ଆମର କ'ଣ ପାଣି ପୁରା ବାହାରି ପଡ଼ୁଛି। ମାନେ 4 ଦିନ ଏତେ ବର୍ଷା, ପୁରା ବୁଡ଼େଇ ଯାଇଛି। ଆଉ ଏଇଟା ନା ମିଷ୍ଟର ଆସିଥିଲେ ମାଛ ନେବା ପାଇଁ, ତ ସେ ତାର ମାଛ ହେଉଛି କି ନାହିଁ ସେ ତାଙ୍କର ଅପେକ୍ଷା କରିଛନ୍ତି। ଆଉ ବହୁ ମାନେ ଏଇ ପ୍ଲେସ୍ଟା ଦେଖିଲେ ଏମିତି ପାଣିରେ ଡଙ୍ଗା ଯିବା ଦୃଶ୍ୟ ମାନେ ଆପଣଙ୍କୁ ଆମ କନ୍ଧମାଳ ଭଳିଆ ଲାଗିବନି, କାହିଁକିନା ଏଇ ଡଙ୍ଗା ନା ସ୍ପେଶିଆଲ ମାଛ ଧରିବା ପାଇଁ ଦୁଇଟା ଡଙ୍ଗା ଆସିଛି ଆଉ ସେମାନେ ମାଛ ଧରୁଛନ୍ତି। ନହେଲେ ଆମ ଏରିଆରେ କେଉଁଠି ଡଙ୍ଗା ନାହିଁ, କାହିଁକିନା ଆମର ନଦୀ ହିଁ ନାହିଁ। ଛୋଟ ଛୋଟ ନଈ ଅଛି, ନାଳ ଅଛି, ପୋଖରୀ ଅଛି, ଘାଇ ଅଛି, ଗାଡ଼ିଆ ଅଛି, ଏମିତି ସବୁ, କିନ୍ତୁ ନଦୀ ହିଁ ନାହିଁ। ଆଉ ନଦୀ ଅଛି ଛୋଟ ଛୋଟ, ଯେଉଁଠିକି ଡଙ୍ଗାର କିଛି ଆବଶ୍ୟକତା ନାହିଁ। ଏଇଟା କେବଳ କେବଳ ମାଛ ଧରିବା ପାଇଁ ଆସିଛି। ତ ଏଇଟା ଯିଏ ହଠାତ୍ ଦେଖିବ ନା, କେବେ ବି ବିଲିଭ୍ କରିବନି ଯେ ଏଇଟା ଉଦୟଗିରିରେ ଡଙ୍ଗାରେ ମାଛ ଧରା ଚାଲିଛି। ତ ବହୁତ ସୁନ୍ଦର ଭିଡ଼ିଓଟେ ମିଷ୍ଟର ଆଣିକି ଆସିଥିଲେ, ତ ବହୁତ ଭଲ ଲାଗିଲା ଦେଖିକି। ତ ଏମାନେ ଲିଜ୍ରେ ନେଇଯାଇଛନ୍ତି ଆଉ ସବୁବେଳେ ଡେଲି ଏଠି ମାଛ ଧରୁଛନ୍ତି। ଆଉ ଯିଏ ଯିଏ ଫ୍ରେଶ୍ ଫ୍ରେଶ୍ ମାଛ ନେବାକୁ ଚାହିଁବେ, ଆସିବେ, ନେଇକି ଯିବେ। ତ ଦେଖନ୍ତୁ।
ଭାଇ, ଡିସେମ୍ବର ମାସରେ ଗୋଟେ ପଳ 11 12 ହେଲା, କହିସାରିଲିଣି ହେଲା, ଡିସେମ୍ବର ମାସରେ 11 12 ପଳ।
ତ ଆପଣମାନେ ଦେଖିଲେ, ମାଛ ବି ମାନେ ଯେତେ ଥର ବି ସେ ଧରିବାକୁ ଯାଉଛନ୍ତି, 10 12ଟା 15ଟା ମାଛ ଏମିତି ଧରିକି ଆସୁଛନ୍ତି। ଆଉ ସବୁ ମାଛ ସାଇଜ୍ ଖାଲି ବଡ଼, ମାନେ 2ରୁ ଉର୍ଦ୍ଧ୍ୱ ହିଁ ଥିଲା କେଜି। ତ ମାନେ ମିଷ୍ଟର ଦୁଇଥର, ମାନେ ଆମକୁ 2 କିଲୋ 3 କିଲୋ ମାଛ ଖାଇବା ଲୋକ ନାହାନ୍ତି। ଛୋଟ ସାଇଜ୍ ଖୋଜିଲେ ମିଳିଲାନି। ସେମାନେ ଦୁଇଥର କ'ଣ ଆଣିବାକୁ ଗଲେ, ତାପରେ ବାଧ୍ୟ ହେଇକି ଗୋଟେ 2 କିଲୋ କେତେ ଥିଲା ଧରିକି ଆସିଲେ। ଆଉ ଏଇଟା ସବୁ ଭାକୁର, ସେଥିପାଇଁ ତା'ର ମୁଣ୍ଡ ହିଁ ଏତେ ବଡ଼, ମାନେ ଗୋଟେ ମୁଣ୍ଡ ହିଁ ତା'ର ଅଧା କିଲୋ ହେଇଯିବ। ଆଉ ମୁଁ ନା ଏବେ କିଛି ଦିନ ହେଲା ମୋତେ ଆଇଁଷ ଜମା ଭଲ ଲାଗୁନି, ମୁଁ ମାଛ ଜମା ବି ଖାଇନି। କିନ୍ତୁ ମାନେ ସମସ୍ତଙ୍କ ଯେଉଁଟା ପସନ୍ଦ, ମୁଁ ତ ରୋଷେଇ କରିବି ହିଁ ନା, ସେଥିପାଇଁ ତାଙ୍କ ପାଇଁ ମୁଁ ରୋଷେଇ କରିଛି। ମୋ ପାଇଁ ଶାଗ କରିଛି, ପଖାଳ ସହିତ ଖାଇବି ବୋଲି। ତ ଦେଖନ୍ତୁ, ଏଇଟା ମୁଁ ନା ଆଜି ଗୋଟେ ଅଲଗା ଟାଇପ୍ର ରୋଷେଇ କରୁଛି, ଆପଣମାନେ ଦେଖନ୍ତୁ। ମାନେ ମୁଁ ଦେଖିଥିଲି ବେଙ୍ଗଲୀ ମାନେ ନା ମାଛରେ ବାଇଗଣ ଆଳୁ ପକାନ୍ତି, ଆମର ଖାଲି ଆଳୁ ପଡ଼ୁଥିଲା। ତ ମୁଁ ପ୍ରଥମ ଥର ବାଇଗଣକୁ ତେଲରେ ଭାଜିକି ମାଛ ବେସର କରିଛି। ତ ମୁଁ ଦେଖିଥିଲି ସେମାନଙ୍କର କେମିତି ଲାଗିବ ବୋଲି ଟ୍ରାଏ କରିଥିଲି, ଆଉ ବହୁତ ବଢ଼ିଆ ହେଇଥିଲା ମାଛ ବେସର। ଆଉ ମୁଁ ନା ମାଛ ସବୁବେଳେ ଆପଣମାନଙ୍କୁ କହୁଛି, ମୋତେ ମାଛ ତରକାରୀ ଜମା ବି ଭଲ ଆସିନି। କେବଳ ମାଛ ବେସର ମୋ ହାତରେ ଭଲ ହେବ, ତା ସହିତ ମାଛ ଭଜା ଭଲ ହେବ, ନହେଲେ ମାଛ ଚିଲି ଭଲ ହେବ। କିନ୍ତୁ ମାଛରେ ଯେଉଁ ପିଆଜ ରସୁଣ ଅଦା ବଟା ଦେଇକି ଯେଉଁ ଝୋଳ କରନ୍ତି, ସେଇଟା ମୋ ଦ୍ୱାରା ଭଲ ହେବନି। ଖାଇବା ଲୋକକୁ ତ ଭଲ ଲାଗୁଛି, କିନ୍ତୁ ମୋତେ ଜମା ଭଲ ଲାଗୁନି। ଆଉ ମୁଁ ତ ଏବେ କିଛି ଦିନ ହେଲା ପୁରା ଭେଜିଟେରିଆନ୍ ହେଇଛି କହିଲେ ଚଳିବ। ଜମା ବି ଆଇଁଷ କାହିଁକି କେଜାଣି ମୋତେ ଭଲ ଲାଗୁନି, କିନ୍ତୁ କରିଦେଉଛି। ତ ଏଇଟା ଦେଖନ୍ତୁ, ପାଣି ଫୁଟିଲା, ମାଛ ପଡ଼ୁଛି, ଆଉ ଆଳୁ ବାଇଗଣ ଯେଉଁଟା ତେଲରେ ଭାଜିଛି ତାକୁ ବି ପକାଇବି। ଆଉ ଭଲ ଭାବରେ ଫୁଟେଇକି ତାକୁ ଓହ୍ଲେଇବା କଥା। ଟିକେ ଆମ୍ବୁଲ ଆଉ ଟମାଟୋ ଯେତେବେଳେ ମୁଁ ମାଛ ବେସର କରେ ସେ ଦୁଇଟା ଯାକ ପକାଏ, ମାନେ ତା'ର ବଢ଼ିଆ ଲାଗିବ। ଆଉ ତା ସହିତ ଅଳ୍ପ ଟିକେ ଚିନି ହେଲା। ତ ଏଇଟା ନା ବାଇଗଣ ବେଶୀ ନାହିଁ, ଗୋଟେ ପକେଇଛି ଟ୍ରାଏଲ୍ କରିବା ପାଇଁ। ଆଜି ଭଲ ଲାଗିଲେ ପୁଣି ନେକ୍ସଟ ଟାଇମ୍ ରୋଷେଇ ହେବ। ଭଲ ଲାଗିଲା, ବହୁତ ଭଲ ହେଇଛି କହିଲେ, ତ ଆଉ ଥରେ ପୁଣି କେବେ ଟ୍ରାଏ କରିବି, ଏମିତି ରୋଷେଇ କରିକି ଦେବି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ମାଛ ବେସର ସହିତ ଆମର ମାଛ ଭଜା ବି ହେଇଛି। ଯେବେ ବି ମାଛ ହେଉଛି ଭଜା କରାହେଇଥାଏ। ମୋ ବଡ଼ ଝିଅ, ସାନ ଝିଅ ଏମାନେ ମାଛ ଭଜା ଖାଆନ୍ତି, ତ ସେଇଟା ବି ହେଇଛି। ତ ଆପଣମାନେ ଦେଖିପାରୁଥିବେ ମାଛ ଭଜା କେମିତି ଡେଲିସିୟସ୍ ହେଇଛି। ଆଉ ଆମ ଘରେ ନା ମାଛ ଭଜା ସବୁବେଳେ ଫେମସ୍ ହେଇଥାଏ। ଆଉ ବେସରଟା ବି ଭଲ ହେଇଛି ବୋଲି ମୋତେ କମେଣ୍ଟସ୍ ମିଳିଲା ମିଷ୍ଟରଙ୍କ ପାଖରୁ, ଖୁସି ହେଲି, ସେ ଖାଇଲେ। ତ ଆପଣମାନଙ୍କୁ ଆଜି ମୋତେ ନିହାତି କମେଣ୍ଟ କରିକି ଜଣେଇବାର ଅଛି ରୋଡ଼ ଭ୍ୟୁ କେମିତି ଲାଗିଲା ଆପଣମାନଙ୍କୁ। ଆଉ ଆମ ଗାଁରୁ ଯିଏ ଦେଖୁଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ତା ସହିତ ଯିଏ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆଜି ପାଇଁ ରହିଲି। ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ସି you, Jay Jagannath.